ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବାରିପଦା ସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ବୈଠକ ଓ ଆଇନଶୃଙ୍ଖଳା ସ୍ଥିତିକୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ, ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ସମେତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ଡ୍ରଗ୍ସ କାରବାର ବୃଦ୍ଧି, ଗୋଚାଲାଣ, ମଦ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଛି, ନକଲି ମଦ ମଧ୍ୟ ବିକ୍ରି ହେଉଛି। ଏହାସହ ବେଆଇନ ଏନକ୍ରୋଚମେଣ୍ଟ, ଅନୁପ୍ରବେଶ ଓ ଆଇନଶୃଙ୍ଖଳା ସ୍ଥିତି ସଜାଡ଼ିବା ନେଇ ମନ୍ତ୍ରୀ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ହୋଇଛି। ଏହାସହ ସହରରେ କିପରି ଲୋକଙ୍କୁ ଅଧିକ ସହାୟତା ଯୋଗାଇ ଦିଆଯିବ ସେ ବିଷୟରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଆଉ ବାଜିବନି ଡିଜେ, ସୁପ୍ରିମକୋର୍ଟର ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଏନେଇ ଜିଲ୍ଲା ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ଏହାସହ ଚୋରା ବେପାର, ଗୋଚାଲାଣ ଆଦି ରୋକିବା ଦିଗରେ ପଦକ୍ଷେପ ନିଆଯିବ। ଆଗକୁ ପାର୍ବଣ ଥିବାରୁ ଭିଡ଼ ନିୟନ୍ତ୍ରଣ ଓ ସାଧାରଣ ଜନତାଙ୍କ ସୁରକ୍ଷା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଆଇଜି ପିନାକ ମିଶ୍ର।
ଉପରେ ଜିଲ୍ଲାରେ ଯେଉଁ କ୍ରାଇମ୍ ବଢ଼ୁଛି ବା କ୍ରାଇମ୍ ହେଉଛି, ତାପରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଯେଉଁଭଳି ଭାବରେ ଗୋଚାଲାଣ ହେଉଛି, ଡ୍ରଗ୍ସ ବଢ଼ୁଛି, ମଦ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଛି, ଡୁପ୍ଲିକେଟ୍ ମଦ ବିକ୍ରି ହେଉଛି ଏବଂ ଇଲିଗାଲ ଏନକ୍ରୋଚମେଣ୍ଟ ହେଉଛି, ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଭାବନା ଏଠି ତିଆରି ହେଇଛି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଗିଡ଼ି ଯାଉଛି, ଚୋରି ହେଉଛି, ଏସବୁ ଉପରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ।
ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆମ ମାନ୍ୟବର ମନ୍ତ୍ରୀ, ଯେ ଜିଲ୍ଲାର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କର ଅଧ୍ୟକ୍ଷତାରେ ଗୋଟେ ରିଭ୍ୟୁ ମିଟିଂ ଆଜି ହେଇଥିଲା। ମୁଖ୍ୟତଃ ଲ ଆଣ୍ଡ ଅର୍ଡ଼ର ଆଉ ଯେଉଁ କ୍ରାଇମ୍ କ୍ରିମିନାଲ ଉପରେ ହେଇଥିଲା। ଆପଣ ଯଦି ତର୍ଜମା କରି ଡେଟା ଦେଖିବେ, ତାହେଲେ ବିଶେଷ କିଛି ପରିସ୍ଥିତି ସେମିତି ନାହିଁ ଯେମିତି ଆମେ ଭାବୁଛେ।